କ'ଣ ହେବ ଅଭିଜିତ ଆୟର ମିତ୍ରଙ୍କ ଭାଗ୍ୟ? ଜାମିନ ପାଇବେ ନା ପୁଣି ଜେଲରେ ରହିବେ? ଆଜି କୋର୍ଟରେ ହାଜର ହେବା ନେଇ ତାରିଖ ରହିଛି। ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ଭିଡିଓ କନଫରେନ୍ସିଂ ଜରିଆରେ ଆଜି ଶୁଣାଣି ହେବ। ପୋଲିସ କୋର୍ଟରେ ଯଥେଷ୍ଟ ତଥ୍ୟ ରଖିପାରିଲେ ବିଚାରପତି ଅଭିଜିତଙ୍କ ଜାମିନ ଖାରଜ କରିପାରନ୍ତି। ସେପଟେ ଜାମିନ ପାଇଲେ ମଧ୍ୟ ଜେଲରେ ରହିବେ ଅଭିଜିତ ଆୟର। କାରଣ ଶହୀଦନଗର ଛଡ଼ା କୋଣାର୍କ ଏବଂ ଅରଖକୁଦା ଥାନାରେ ଅଭିଜିତଙ୍କ ବିରୋଧରେ ଆଉ ଦୁଇଟି ମାମଲା ରହିଛି। ଓଡ଼ିଶା ଏବଂ କୋଣାର୍କ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ ଅଭିଜିତ ଆୟର ମିତ୍ର। ତାଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ଗତ ମାସ 23 ତାରିଖରେ ଅଭିଜିତଙ୍କୁ ଶହୀଦନଗର ପୋଲିସ ଗିରଫ କରିଥିଲା। ଜାମିନ ନାମଞ୍ଜୁର ହେବାରୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ଦିନ କାଟୁଛନ୍ତି ଅଭିଜିତ।
ତାଙ୍କର ତିନୋଟି ଯାକ ଯେଉଁ କେସ୍ ଅଛି ବା ଏଫଆଇଆର୍ ଅଛି, ଯେଉଁ ପୁରୀ ଥାନା, କୋଣାର୍କ ଥାନା ଆଉ ଶହୀଦନଗର ଥାନା, ଏ ତିନୋଟି ଥାନାରେ ଯେତେବେଳେ ସମସ୍ତ ଗୁଡ଼ିକ ବେଲ୍ ହେଇଯିବ ତାହେଲେ ସେ ଜେଲରୁ ବାହାରି ପାରିବେ। ଯଦିଓ ପୁରୀ ଥାନା ଯଦି ବେଲ୍ ହେଇଗଲା ତାହେଲେ ସେ ବାହାରି ପାରିବେନି, କାହିଁକିନା ତାଙ୍କର କୋଣାର୍କ ଏବଂ ଶହୀଦନଗର ଥାନାର ପେଣ୍ଡିଂ ଅଛି। ତେଣୁ ତାଙ୍କୁ ଲାଗୁଛି ଯେ ଜାମିନ ଯଦି ପୁଲିସ ସେମିତି ଭାବରେ ତାଙ୍କ ନାଁରେ କେସ୍ ଡାଏରୀ ଦିଏ ବା ଯାହା ସବୁ ପ୍ରମାଣ, ଆପାତତଃ ପ୍ରମାଣ ଯଦି ଦିଏ, ତାହେଲେ ହୁଏତ ତାଙ୍କ ଜାମିନ ମିଳିବାରେ ଡେରି ହେଇପାରେ।